ଓ ମାଇ ଗଡ୍! ଆଜି ମହ ମହ ବିଶି ବାହାଲଟା ଲାଗୁଛି, ଗହ ଗହ ଆଜି ଦର୍ଶକଙ୍କର ଭିଡ଼ ଲାଗିଛି। ସର୍ବପ୍ରଥମେ ଫୁଲ ଥାଳିରେ, କଞ୍ଚା ଥାଳିରେ ଫୁଲ ଚନ୍ଦନ, ସେଇ ମା ଗଜଲକ୍ଷ୍ମୀଙ୍କୁ ମୋ ତରଫରୁ ଅଭିନନ୍ଦନ। ଆଜ୍ଞାମାନେ, ବିଶି ବାହାଲଟା ଯେତେ ସୁନ୍ଦର ତା ନାମ, ତାଠାରୁ ଏ କମିଟି ଭାଇମାନେ ଅଧିକ ସୁନ୍ଦର। ଆଜ୍ଞା, କଥାଟେ କହିବି, ଖରାପ ଭାବିବେନି। ଯେତେବେଳେ ଆମେ ନାଟ ପାର୍ଟିଟା ଆସିଲୁ, ଏତେ ସ୍ନେହ, ଏତେ ସମ୍ମାନ ମିଳିଲା ଯେ ଆମେ ଭୁଲି ପାରିବୁନି ସେଇ କମିଟି ଭାଇମାନଙ୍କୁ। ଆଇଲା ମାତ୍ରକେ ଏତେ ବଢ଼ିଆ ଆମ ପାଇଁ ସେଫ୍ଟି, ଖାଦ୍ୟ ଏବଂ ଭଲ ଶୋଇବା ପାଇଁ ରୁମଟା ଏବଂ ଜାଗାଟା ମିଳିଥିଲା। ସେଇଥିପାଇଁ ମୋତେ ଭାରି ଖୁସି ଲାଗିଲା। ହେଲେ ଆଜ୍ଞା ମାନେ ଜାଣିଛନ୍ତି, ଏମିତି ଖାଦ୍ୟ ଶଳା ଆଶାବାଦୀ, ମୁଁ ଜଣେ ଆଶାବାଦୀ, ସହି ପାରିଲି କି ରହି ବି ପାରିଲିନି। ଶଳା ଏମିତି ତରକାରୀ ହେଇଥିଲା, ଶଳା ଘାଣ୍ଟ ତରକାରୀ, ଘାଣ୍ଟ ତରକାରୀ। ଶଳା ଆଶାବାଦୀ ବୁଢ଼ାଟା ତିନି ଦନା କରି ପେଟରେ ପେଲି ଦେଲା, ପେଲି ଦେଲା, ପେଲି ଦେଲା। ସେତିକି ବେଳୁ ପେଟ ମୋର ଗଡ଼ବଡ଼ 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 ହେଇଗଲା। ଏ ଭାଇ, ଟିକେ ଯାଉ ରେ ଭାଇ, ଟିକେ ଅଟକି ଯାଇଛି, ଟିକେ ଯାଉ। ଭାଇ, ଟିକେ ଦାବିକିରି ଯିବ, ଦାବିକିରି। ଶଳା ଆଉ ଟିକେ ବଞ୍ଚି ଯାଇଛି, ତଳ ପଟେ ଖସିବ, ଟିକେ ଜୋରରେ ଟିକେ ଗୁନ୍ଥେଇକିରି ଯିବ ରେ ଭାଇ। ଶଳା ଏତେ ବାହାରି ଗଲା, ଟିକେ ଚେକ୍ କରିବାକୁ ପଡ଼ିବ ଶଳା ସେଣ୍ଟ କେମିତି ବାହାରୁଛି। ଶଳା ଏମିତି ସେଣ୍ଡ ବାହାରିଲା ଶଳା, ପୁରା ପୁରା ଫଗ ସେଣ୍ଡ। ଆଉ ଆଜ୍ଞା ମାନେ, ମୁଁ ହଉଛି ଜଣେ ପାଲା ବାଲା, ନାଁ ମୋର ହଉଛି ଜେଠାଲାଲ, ମୁଣ୍ଡରେ ମୋର ନାହିଁ ବାଲ। ଆଜିକାଲିର ଏଇ ଟୋକାମାନେ କେବେ ବି ମୁଣ୍ଡ ଟେକିକି ବାଟ ଚାଲି ପାରିବେନି। କାହିଁକି ପଚାରିବେ, ମତେ ପଚାରିବେ, ନିଶ୍ଚୟ ମୁଁ ପାଲା ସହିତ ବର୍ଣ୍ଣନା କରି ଆପଣମାନଙ୍କୁ କହିବି। ଆରେ ମୁଇଁ ଜେଠାଲାଲ, ମୁଣ୍ଡେ ନାହିଁ ବାଲ, ପାଲା କରସି ଅନର୍ଗଳ। ଆରେ ମୁଇଁ ଜେଠାଲାଲ, ମୁଣ୍ଡେ ନାହିଁ ବାଲ, ପାଲା କଇସି ଅନର୍ଗଳ। ଇ ଜେଠାଲାଲକୁ ତ ସମସ୍ତେ ଜାନିଛନ୍, ଇ ଜେଠାଲାଲକୁ ତ ସମସ୍ତେ ଜାନିଛନ୍। ଜେଠା ପାଲିନେ ମୋର୍ ବାସସ୍ଥାନ ଠିକ୍ ଜାନିଛନ୍।
ଜେଠାପାଲି ନେ ମୋର୍ ବାସସ୍ଥାନ, ଠିକ୍ ଜାନିଥ। ପାଲା ଗାୟକ ମୁଁ, ପାଲା ଗାୟକ ମୁଁ, ପାଲା ଗାୟକ ମୁଁ। ପାଲା ଗାଇ କମାସି ମୁଇଁ ଧନ, ଠିକ୍ ଜାନିଥନ୍। ପାଲା ଗାଇ କମାସି ମୁଇଁ ଧନ, ଠିକ୍ ଜାନିଥନ୍। ଆରେ ପାଲା କରି କରି, ଲୀଳା କରି କରି ବହି ଯାଏସି ମୋର ଝାଲ। ଆରେ ପାଲା କରି କରି, ଲୀଳା କରି କରି ବହି ଯାଏସି ମୋର ଝାଲ। ପାଲା ନିଶା ଯଦି ଯାହାକେ ଲାଗିଛେ, ପାଲା ନିଶା ଯଦି ଯାହାକେ ଲାଗିଛେ, ପାଲା ନିଶାନେ ହେସି ପାଗଲ, ଠିକ୍ ଜାନିଥନ୍। ପାଲା ନିଶାନେ ହେସି ପାଗଲ, ଠିକ୍ ଜାନିଥନ୍। ପାଲା ନିଶା ଚଢ଼ିଲେ, ପାଲା ନିଶା ଚଢ଼ିଲେ, ପାଲା ନିଶା ଚଢ଼ିଲେ, ତାର ତ ହେଇଯାଏସି ମତି ଗୋଲ, ଠିକ୍ ଜାନିଥନ୍। ତାର ତ ହେଇଯାଏସି ମତି ଗୋଲ, ଠିକ୍ ଜାନିଥନ୍। ଆଜ୍ଞାମାନେ, ମୁଁ ଦୁଇଟି ନୀତିବାଣୀ କହିବି, ଆପଣମାନେ ନିଶ୍ଚୟ ଶୁଣିବେ। ସମସ୍ତଙ୍କ ପାଇଁ ଏ ହେଉଛି ଖୁସିର ଖବର ହବ। ନୀତିବାଣୀ ନିଶ୍ଚୟ କହୁଛି ମୁଁ। ଦେଖନ୍ତୁ ଆଜ୍ଞାମାନେ, ଆଜିକାଲି ଯଦି ଆମେ ବାପାଙ୍କର ଯଦି ପାଦ ଛୁଇଁଦେବା, ତାହେଲେ ନିଶ୍ଚୟ ସମ୍ପତ୍ତିର କିଛି ହାନି ହେବ ନାହିଁ। ଯଦି ମାର ପାଦ ଯଦି ଆମେ ଛୁଇଁଦେବା, ତାହେଲେ ମମତାର କିଛି କମି ହେବ ନାହିଁ। ଯଦି ଭଉଣୀର ପାଦ ଯଦି ଆମେ ଛୁଇଁଦେବା, ତାହେଲେ ସମ୍ମାନ ମିଳିବ ଆମକୁ, ସମ୍ମାନୀ ହାନ ହେବ ନାହିଁ। ଯଦି ଗୁରୁଙ୍କୁ ଆମେ ପାଦ ଛୁଇଁଦେବା, ତାହେଲେ ନିଶ୍ଚୟ ଆମକୁ ଜ୍ଞାନର କମି ହେବ ନାହିଁ। ଆଜ୍ଞାମାନେ, ଆଉ ଗୋଟେ ନୀତିବାଣୀ ନିଶ୍ଚୟ ଆପଣମାନଙ୍କୁ ମୁଁ ଶୁଣେଇବି। ଆଜ୍ଞାମାନେ, ଆଜିକାଲି ଟଙ୍କା, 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 ଟଙ୍କା। ଆରେ ସମୟ ପଡ଼ିଲେ ଟଙ୍କା ବି କିଛି ନୁହଁ, କିଛି ନୁହଁ। ଆଜ୍ଞାମାନେ, ଟଙ୍କା ଯଦି ଆଜି ଆପଣ ଘଡ଼ିଟା କିଣିବେ, ତାହେଲେ ଆପଣଙ୍କୁ ସମୟ କିଣି ପାରିବେ ନାହିଁ। ଯଦି ଆପଣ ଟଙ୍କା ଦେଇ ଯଦି ପୁସ୍ତକ କିଣିବେ, ତାହେଲେ ଜ୍ଞାନ କେବେ କିଣି ପାରିବେ ନାହିଁ। ଯଦି ଆପଣ ଟଙ୍କା ଦେଇ ଯଦି ବେଡସିଟ୍ କିଣିବେ, ତାହେଲେ ନିଦ କେବେ କିଣି ପାରିବେ ନାହିଁ। ଏଇ ତ ସେଇ ପ୍ରତାପଗଡ଼। ମୋ ଅପାକୁ ମୁଁ ବହୁତ ଭଲ ପାଏ ବୋଲି ପ୍ରତାପସେନ ମହାରାଜାଙ୍କୁ ମୋ ଅପାକୁ ବାହା ଦେଇଛି। ହେଲେ ଅନେକ ଦିନ ହେଲା ମୋ ଅପା ସହିତ ଭେଟ ଘାଟ ହେଇନି। ହେଲେ ଆଜି ମୋତେ ସୁଯୋଗ ଆଉ ସମୟ ଠିକ୍ ମିଳିଛି। ଏଇନେ ଯିବି ଆଉ ଅପା ଆଉ ଛୋଟିଆ ଦିନର ମୋର ଭାଣେଜୀକୁ ସାକ୍ଷାତ କରି ଆସିବି।